ଡିମେନ୍ସିଆ ବୟସ ବଢ଼ିଲେ ଆମର ସ୍ମୃତିଶକ୍ତି ହ୍ରାସ ପାଇଥାଏ, କିନ୍ତୁ ଯେତେବେଳେ ସ୍ମୃତିଶକ୍ତି ଅଧିକ ମାତ୍ରାରେ ହ୍ରାସ ପାଇଥାଏ, ତାହାକୁ ଆମେ ଡିମେନ୍ସିଆ ରୋଗ ବୋଲି କହିଥାଉ। ଏହା ସାଧାରଣତଃ 65 ବର୍ଷର ବୃଦ୍ଧ ଲୋକମାନଙ୍କ ମଧ୍ୟରେ 5ରୁ 10% ଦେଖାଯାଇଥାଏ ଏବଂ 85 ବର୍ଷର ଲୋକମାନଙ୍କ ମଧ୍ୟରେ 20ରୁ 40% ଦେଖାଯାଇଥାଏ। ଡିମେନ୍ସିଆ ରୋଗର ବିଭିନ୍ନ କାରଣ ହୋଇପାରେ। ଏହା ମୁଖ୍ୟତଃ ଆଲଜାଇମର୍ସ ଡିଜିଜ୍ ହୋଇପାରେ କିମ୍ବା ଭାସ୍କୁଲାର ଡିମେନ୍ସିଆ ହୋଇପାରେ। ତୃତୀୟତଃ ଏହା ଆମର ଫ୍ରଣ୍ଟୋଟେମ୍ପୋରାଲ ଡିମେନ୍ସିଆ, ହାଇପୋଥାଇରଏଡିଜମ ଯୋଗୁଁ ହୋଇପାରେ। ଯଦି ଆପଣଙ୍କର ବ୍ଲଡ ପ୍ରେସର ଅଧିକ ଦିନ ପର୍ଯ୍ୟନ୍ତ ରହୁଛି, ସେତେବେଳେ ଆମେ ଭାସ୍କୁଲାର ଡିମେନ୍ସିଆ ବୋଲି କୁହାଯାଇଥାଏ, ଯାହାଫଳରେ କି ରୋଗୀର ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ଏବଂ ଆଲଜାଇମର୍ସ ଡିମେନ୍ସିଆ ମୁଖ୍ୟତଃ ଜିନ୍ଗତ କାରଣ ଯୋଗୁଁ ହୋଇଥାଏ। ଯଦି ଆପଣଙ୍କର ହାଇପୋଥାଇରଏଡିଜମ ରହୁଛି, ଭିଟାମିନ୍ B12 deficiency ରହୁଛି, ସେତେବେଳେ ମଧ୍ୟ ଆପଣଙ୍କର ଡିମେନ୍ସିଆ ଦେଖାଯିବାର ସମ୍ଭାବନା ରହୁଛି। ପାର୍କିନସନିଜମ ଏକ ନ୍ୟୁରୋଲୋଜିକାଲ ସମସ୍ୟା। ଯଦି ତାହା ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ରହୁଛି, ସେତେବେଳେ ଡିମେନ୍ସିଆ ଦେଖାଯିବାର ସମ୍ଭାବନା ଥାଏ। ଏଥିରେ ଲୋକଙ୍କର ମୁଖ୍ୟ ଲକ୍ଷଣ ଦେଖାଯାଇଥାଏ ଯେ ସେମାନଙ୍କର ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ଇନିସିଆଲ ଷ୍ଟେଜରେ ସେମାନଙ୍କର ରିସେଣ୍ଟ ମେମୋରି ଲସ୍ ହୋଇଥାଏ। କିଛି ମାସ ବା ଦିନ ମାସ ଭିତରେ ଘଟିଥିବା ଘଟଣା ସେମାନେ ଭୁଲି ଯାଇଥାନ୍ତି ଏବଂ ଧୀରେ ଧୀରେ ଯେତେବେଳେ ରୋଗର ଲକ୍ଷଣ ବଢିଥାଏ, ସେମାନଙ୍କର ରିମୋଟ ମେମୋରି ବା କିଛି ବର୍ଷ ପୂର୍ବରୁ ଘଟିଥିବା ଘଟଣା ମଧ୍ୟ ସେମାନେ ଭୁଲି ଯାଇଥାନ୍ତି। ଆଉ ଯଦି ସେମାନଙ୍କର ଏଥି ଡିମେନ୍ସିଆର ଚିକିତ୍ସା ନିମନ୍ତେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଏଥି ନିମନ୍ତେ ଆପଣଙ୍କର କେତେକ ନିର୍ଦ୍ଦିଷ୍ଟ ଟେଷ୍ଟ କରାଯାଇଥାଏ ଏବଂ ଯଦି ପ୍ରେସର ଲୋକର ବ୍ଲଡ ପ୍ରେସର, ହାଇପରଟେନସନ ଅଛି ନା ନାହିଁ, ଥାଇରଏଡର ସମସ୍ୟା ଅଛି ନା ନାହିଁ କି ଅନ୍ୟ କୌଣସି ଶାରୀରିକ ସମସ୍ୟା ଅଛି, ତାର ଆମେ ଚିକିତ୍ସା କରିବାକୁ ପଡ଼ିଥାଏ। ତାହା ସହିତ କେତେକ ନିର୍ଦ୍ଦିଷ୍ଟ ଔଷଧ ବ୍ୟବହାର କରାଯାଇଥାଏ, ଯାହା ପେସେଣ୍ଟର ମେମୋରି ଏବଂ ତାର ବିହେଭିୟର ଇମ୍ପ୍ରୁଭମେଣ୍ଟ କରିଥାଏ। ଏବଂ ଏହା ସହିତ ମେଡିସିନ ସହିତ ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କର କେତେକ ନିର୍ଦ୍ଦିଷ୍ଟ ଯତ୍ନ ନେବାକୁ ପଡ଼ିବ, ଯେପରିକି ଲୋକ ସେମାନଙ୍କ ସହିତ କଥା ହେଲା ବେଳେ ଆପଣ ଛୋଟ ଛୋଟ ବାକ୍ୟରେ ଏବଂ କ୍ଲିୟରଲି କଥା ହୁଅନ୍ତୁ। ଯେତେବେଳେ କଥା ହେଉଛନ୍ତି, ତାଙ୍କ ସହିତ ବାରମ୍ବାର ଦିନ ଓ ସମୟର ମନେ ପକାନ୍ତୁ। ପାଖରେ ଏକ ବଡ଼ ଘଣ୍ଟା ଏବଂ କ୍ୟାଲେଣ୍ଡର ରଖନ୍ତୁ, ଯାହାଫଳରେ ସେମାନେ ସମୟ ଓ ତାରିଖ ଜାଣିପାରିବେ। ତାଙ୍କ ଯେତେବେଳେ ସେ ଦିନବେଳା ତାଙ୍କୁ ଶୋଇବା ପାଇଁ ଆଦୌ ଆଲାଉ କରନ୍ତୁ ନାହିଁ, ରାତିରେ ଶୋଇବା ପାଇଁ ଆଲାଉ କରନ୍ତୁ, କାରଣ ଡିମେନ୍ସିଆର ରୋଗର ଦିନରେ ନିଦ ବଢ଼ିଥାଏ ଏବଂ ରାତିରେ ନିଦ କମିଥାଏ। ଛୋଟ ପିଲାମାନେ ସାଧାରଣତଃ ଆମର ହେଉଛନ୍ତି ଭବିଷ୍ୟତ, they are the future of our society. କିନ୍ତୁ ପିଲାମାନେ ଯେତେବେଳେ ଛୋଟ ଥାନ୍ତି, ସେତେବେଳେ ସେମାନେ ଚିଡ଼ଚିଡ଼ା ହେବା କି ଦୁଷ୍ଟ ହେବା ଏକ ସାଧାରଣ କଥା। କିନ୍ତୁ ଯେତେବେଳେ ବୟସ ବଢ଼ିଥାଏ, ସେମାନଙ୍କର ଯଦି କୌଣସି ବ୍ୟବହାରିକ ସମସ୍ୟା ଲାଗି ରହେ ବୟସ ବଢ଼ିବା ପରେ, ତାହାକୁ ଆମେ କୌଣସି ଡିଜିଜ୍ ବା ବ୍ୟବହାରିକ ସମସ୍ୟା ବୋଲି କହିପାରିବା। ପ୍ରଥମ ରୋଗଟି ବିଷୟରେ ମୁଁ ଆଲୋଚନା କରିବାକୁ ଚାହିଁବି, ସେଟା ହେଉଛି ADHD ରୋଗ ବା ଆଟେନସନ ଡେଫିସିଟ୍ ହାଇପରକାଇନେଟିକ୍ ଡିସଅର୍ଡର। ଏଥିରେ ପିଲାଟି ଅତ୍ୟଧିକ ଚଞ୍ଚଳ ହୋଇଥାଏ, ଗୋଟେ ଜାଗାରେ ସ୍ଥିର ହୋଇ ବସି ନଥାଏ। ଘରେ ହଉ, ସ୍କୁଲରେ ହଉ କି ଟିଭି ସାମ୍ନାରେ ଗୋଟେ ଜାଗାରେ ସ୍ଥିର ହୋଇ ବସି ନଥାଏ। ତାର ଏକାଗ୍ରତା କମି ଯାଇଥାଏ। ସ୍କୁଲରୁ ବାରମ୍ବାର କମ୍ପ୍ଲେନ୍ ଆସିଥାଏ ଯେ ଆପଣଙ୍କ ପିଲା ଗୋଟେ ଜାଗାରେ ବସୁନାହିଁ, ଅନ୍ୟମାନଙ୍କୁ ଡିଷ୍ଟର୍ବ କରୁଛି, ପାଠପଢ଼ାରେ ଧ୍ୟାନ ଦେଉନାହିଁ, ପରୀକ୍ଷାରେ ଖରାପ ପରଫର୍ମାନ୍ସ କରୁଛି। କ୍ୱେଶ୍ଚିନ୍ ଆନ୍ସର ପଚାରିବା ଯେତେବେଳେ କ୍ୱେଶ୍ଚିନ୍ ପଚରାଯାଇଥାଏ, ଅଧା କ୍ୱେଶ୍ଚିନ୍ ଶୁଣିକି ଆନ୍ସର ଦେଇଦେଉଛି, ଯାହାଫଳରେ ସେ ଭୁଲ ହେଉଛି। ପରୀକ୍ଷାରେ ତାର ପରଫର୍ମାନ୍ସ ଧୀରେ ଧୀରେ ଖରାପ ହେଉଛି। ଏହାକୁ ଆମେ ADHD ରୋଗ କହିଥାଉ। ଠିକ୍ ସେଭଳି ଅନ୍ୟ ଏକ ରୋଗ ହେଉଛି ODD ବା ଅପୋଜିସନାଲ ଡିଫାଏଣ୍ଟ ଡିସଅର୍ଡର। ଏଥିରେ ପିଲା ଅତ୍ୟଧିକ ଦୁଷ୍ଟ ହୋଇଥାଏ, ଜିଦ୍ଦି କରିଥାଏ, ଚିଡ଼ିଚିଡ଼ା ହୋଇଥାଏ, ରାଗିଥାଏ, ଅନ୍ୟ ପିଲାମାନଙ୍କ ସହିତ ମାଡ଼ଗୋଳ କରିଥାଏ। ତାର ବୁଦ୍ଧି ଭଲ ଥିଲେ ମଧ୍ୟ ପାଠପଢ଼ାରେ ତାର ଖରାପ ପରଫର୍ମାନ୍ସ ହୋଇଥାଏ। ଯଦି ତାର ଏଇ ODD ରୋଗର ଚିକିତ୍ସା କରା ନଯାଏ, ତେବେ ଏହା ଅନ୍ୟ ଏକ ରୋଗ କଣ୍ଡକ୍ଟ ଡିସଅର୍ଡରରେ ପରିଣତ ହୋଇଥାଏ। ଏଥିରେ ପିଲାର ବ୍ୟବହାରିକ ସମସ୍ୟା ଆହୁରି ବଢ଼ିଯାଇଥାଏ। ସେ ମିଛ କହିଥାଏ, ଚୋରି କରିଥାଏ, ମିଛ କହିଥାଏ ଏବଂ ଅନ୍ୟମାନଙ୍କର ଘର ପାଖରେ ଥିବା ପଶୁପକ୍ଷୀମାନଙ୍କର ନିର୍ଦ୍ଦୟ ଭାବରେ ସେମାନଙ୍କୁ ନିର୍ଯାତନା ଦେଇଥାଏ। କାହାର ଗାଡ଼ି ସ୍କ୍ରାଚ୍ କରିବା, ମୋବାଇଲ ଫୋନ ଭାଙ୍ଗିବା, ଏସବୁ ଲକ୍ଷଣ କରିଥାଏ। ସେକୁ ଆମେ କଣ୍ଡକ୍ଟ ଡିସଅର୍ଡର ବୋଲି କହିଥାଉ। ଠିକ୍ ସେଭଳି ଅନ୍ୟ ଏକ ବ୍ୟବହାରିକ ସମସ୍ୟା ରହୁଛି ଅଟିଜିମ୍ ରୋଗରେ। ଅଟିଜିମ୍ ରୋଗରେ ପିଲା ସାଧାରଣତଃ ଚିଡ଼ିଚିଡ଼ା ହେବା, ରାଗିବା, ନିଜକୁ କାମୁଡ଼ିବା, ଏସବୁ ଲକ୍ଷଣ ଦେଖା ଦେଇପାରେ। କୌଣସି ଏକ ବିହେଭିୟରକୁ ବାରମ୍ବାର କରିବା, ଯେପରି ଆଗ ପଛକୁ ଦୋହଲିବା, ଗୋଟେ ବାରମ୍ବାର ଏକ ନିର୍ଦ୍ଦିଷ୍ଟ ପ୍ରକାର ଶବ୍ଦ ବାହାର କରିବା, ଗୋଲ ଗୋଲ ହୋଇ ଘର ଭିତରେ ବୁଲିବା ଆଦି ଲକ୍ଷଣମାନ ଦେଖାଯାଇଥାଏ।